ତ ହ୍ୟାଲୋ, ହାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
Authentic Odia ଷ୍ଟାଇଲରେ ସେଉ ବନେଇବା ପାଇଁ ମୁଁ ଏଠି ନେଇଯାଇଛି 2 କପ୍ର ବେସନ। ନର୍ମାଲ ବେସନ ନେଇଛି, ମୋର ଟିକେ ବେସନ ଟିକେ ମୋଟା ଅଛି। ତ ବେସନରେ ଆମେ ଏଠି ପକାଇବା ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ, ଯେଉଁଟା ଆମର କଲର୍ ବଢ଼ିଆ ସେ ଦେବ। ତା ସହିତ ମୁଁ ପକାଇଦେବି ଗୋଟେ ହାଫ୍ ଟି ସ୍ପୁନ୍ର ଲୁଣ। ମୁଁ ପକାଇଦେବି କିଛି ଲଙ୍କା ଗୁଣ୍ଡ। ଆଉ ୟାକୁ ଆମେ ଏଇଠି ଭଲ ଭାବରେ ଗୋଳେଇ ଦେବା। କ୍ରିସ୍ପିନେସ୍ ପାଇଁ ଆମେ ଏଠି ଲଗେଇବା ମୟନ। ମୟନରେ ଆମେ ୟୁଜ୍ କରିବା ତେଲ। ତ ପାଖାପାଖି ମୋତେ ଏଠି 2ରୁ 2.5 ବଡ଼ ଚାମଚ ତେଲ ଲାଗିଯିବ ମୟନ ବନେଇବା ପାଇଁ। ମୁଁ ଏଠି ଫାଷ୍ଟ ଟିକେ ତେଲ ଦେଇକି ଫାଷ୍ଟ ଗୋଳେଇ ଦେଉଛି। ୟାକୁ ଭଲ ଭାବରେ ରଗଡ଼ିକି ଗୋଳେଇବେ, ଯେଉଁଥିରେ କି ଆମର ବେସନର ଚାରିଆଡ଼େ ତେଲ ପୁରା ଲାଗିଯିବ। ତ ମୋର ପାଖାପାଖି 3 ବଡ଼ ଚାମଚର ତେଲ ଲାଗିଯାଇଥିଲା। ଆପଣ ଏମିତି ଗୋଟେ ହାଲକା ହାତରେ ମୁଠା ବାନ୍ଧି ଦିଅନ୍ତୁ, ଦେଖିବେ ଏ ବାନ୍ଧି ହେଉଥିବ। ତ ଆପଣ ଜାଣିବେ ଯେ ମୋର ପରଫେକ୍ଟ ମୟନ ହେଇଛି, ଦେଖିପାରୁଥିବେ। ତ ଏଠି ଆମେ ଆଉ ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଛି, ସେଇଟା ହେଉଛି ହେଙ୍ଗୁ। ତ ଆଜିକାଲି ତ ମାର୍କେଟରେ ସବୁ ଫର୍ଜି ଜିନିଷ ଆସୁଛି, ସେଥିପାଇଁ ବୋଲି ମୁଁ ଗୋଟେ ଛୋଟ ଚାମଚ ପୁରା ଭରିକିରି ହେଙ୍ଗୁ ନେଇଯାଇଛି। ଆପଣ ଚାହିଁଲେ, ଯଦି ଭଲ ହେଙ୍ଗୁ ଆପଣଙ୍କ ପାଖରେ ଅଛି, ତାହେଲେ ଗୋଟେ ହାଫ୍ ଟି ସ୍ପୁନ୍ର ହେଙ୍ଗୁ ପକାଇଦେବେ। ତ ୟାକୁ ଏଇଠି ହେଙ୍ଗୁକୁ ବି ଗୋଳେଇ ଦେବା। ତ ୟାର ଆମେ ଯେଉଁ ଡୋ ଲଗାଇବା, ଆମେ ଟିକେ ପତଳା ଡୋ ଲଗାଇବା, ତେଣୁକରି ଆମେ ଏଠି ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଡୋ ମୋର ଏଇଭଳିଆ ଭାବରେ ବନେଇଛି। ମୁଁ ବହୁତ କଷ୍ଟରେ ପୋଛି ପାଛିକିରି ୟାକୁ କାଢ଼ିଛି। ମୁଁ ଆଉ ଆପଣଙ୍କୁ ଦେଖାଉନି, ଆପଣ ଏଇଠି ହିଁ ଦେଖିପାରୁଥିବେ ମୋର ଏଇଭଳିଆ ପତଳା ହିଁ ହେଇଛି ଡୋ। ତ ସେଉ ବନେଇବା ପାଇଁ ମୁଁ ନେଇଛି ଏଇଭଳିଆ ମୋଲ୍ଡ। ତ ୟାକୁ ଆମେ ଭଲ ଭାବରେ ଟିକେ ଗ୍ରୀସ୍ କରିଦେବା ତେଲରେ, ଆଗ ପଛ ଚାରିଆଡ଼ ଗ୍ରୀସ୍ କରିଦେବେ। ଆଉ ଏଇଭଳିଆ ମୋଲ୍ଡ ଅଛି, ତ ଏ ମୋଲ୍ଡ ଭିତର ବି ଆମେ ଭଲ ଭାବରେ ତେଲକୁ ଭଲ ଭାବରେ ଗ୍ରୀସ୍ କରିଦେବା। ତ ମୋଲ୍ଡକୁ ୟା ଭିତରେ ମୁଁ ଏମିତି ପୂରେଇ ଦେଇଛି। ୟା ଭିତରେ ଆମେ ପୂରେଇବା ଆମ ଅଟା। କିନ୍ତୁ ଅଟା ପୂରେଇବା ପୂର୍ବରୁ ଆମେ ହାତ ବି ଆଗ ଭଲ ଭାବରେ ତେଲରେ ଗ୍ରୀସ୍ କରିଦେବା। ଆଉ ୟାକୁ ଏମିତି ତ ସବୁ ମୁଁ ଖୁନ୍ଦି ଖାନ୍ଦିକି ଗୋଟିଏ ଥରକରେ ପୂରେଇ ଦେଇଛି। ତ ଏଠି ଆମେ କ'ଣ କରିବା, ଆମ ଖୋଳପା ଦେଇଦେବା ୟା ଦେହରେ। ଖୋଳପା ଦେଇଦେଲେ ତ ୟାକୁ ଆମେ ଏମିତି ଏମିତି କରିକି କ୍ଲକ୍ ୱାଇଜ୍ ବୁଲେଇବା ଆଉ ସିଏ ତଳୁ ବାହାରିବ। ତ ଚାଲନ୍ତୁ ଆମେ କଢ଼େଇରେ ଡାଇରେକ୍ଟ ତେଲ ଗରମ କରିବା। ତ ତେଲକୁ ମୁଁ ଏଠି ଭଲ ଭାବରେ ଗରମ କରିଦେଇଛି। ତେଲରେ ଟିକେ ପାଣି ପଡ଼ିଯାଇଥିଲା, ସେଥିପାଇଁ ବହୁତ ଟାଇମ୍ ଲାଗିଲା ପାଣି ମରିବାକୁ। ତ ଏଇଠି କ'ଣ କରିବା, ଆମେ ଏମିତି ବୁଲେଇବା ଆଉ ସେଉକୁ ଏଇଠି ପକେଇ ଚାଲିବା। ଆଉ ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭଲ ଭାବରେ ସେକି ହେବାକୁ ଦେବା, ଯେମିତିକି ବେସନର କଞ୍ଚା ଅଂଶ ମରିଯିବ ଆଉ ଟିକେ କ୍ରିସ୍ପି କରିବା। ତ ଏଠି ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ ତ ବହୁତ ବଢ଼ିଆ ହେଇଛି। ଆଉ ଟିକେ ଅଧିକ କରି, ଯେତେ ଅଧିକ ଆପଣ ପକାଇବେ ସେତେ ଇଏ ହେବ। ମୋତେ କ୍ୟାମେରା ସହିତ ଏତିକି ଡିଷ୍ଟାନ୍ସରେ ପକାଇବାକୁ ପଡ଼ୁଛି, ସେଥିପାଇଁ ବୋଲି ହାତ ପଡ଼ୁଛି, ସେଥିପାଇଁ ଅଳ୍ପ ଅଳ୍ପ ମୁଁ ପକାଉଛି। ତ ଆପଣ ଅଧିକ ଚାହିଁଲେ ଏକାଥରକେ ପକାଇ ପାରିବେ। ତ ୟାକୁ ଆମେ କାଢ଼ିଦେବା, ଟିସୁ ପେପର୍ ହଉ ନେକ୍ସଟ ବ୍ୟାଚ୍ ପାଇଁ। ନେକ୍ସଟ ବ୍ୟାଚ୍କୁ ବି ଭଲ ଭାବରେ ଏଇଭଳିଆ ସେକି ହେବାକୁ ଦେବା। ତ ଚାଲନ୍ତୁ ଏଇଭଳିଆ ଆମେ ସେଉ ଫାଷ୍ଟ ବନେଇଦେବା ସବୁ। ତ ଏଇ ନିଅନ୍ତୁ, ମୁଁ ବନେଇ ଦେଇଛି। ଆମେ ଏଇଟା ମୁଁ ଆପଣଙ୍କୁ ଦେଖେଇଥିଲି ପତଳା ବାଲା, ତା ସହିତ ଆଉ ଗୋଟେ ମୋଟା ମୋଲ୍ଡ ତା ଭିତରେ ଆସୁଛି, ତ ସେଇଟାକୁ ମୁଁ ଏଇଗୁଡ଼ା ବନେଇଥିଲି। ଆପଣ ଏଇଠି ଶୁଣିପାରୁଥିବେ କୋଉଭଳିଆ କ୍ରିସ୍ପି ହେଇଛି, ଆପଣ ଜାଣିପାରୁଥିବେ। ଏଇଠି ମୁଁ ଭାଙ୍ଗିବାରୁ ହିଁ ଆପଣ ଜାଣିପାରୁଥିବେ, ଦେଖିପାରିଲେ? ତ ୟାକୁ ଆପଣ ଷ୍ଟୋର୍ କରିକି ପାଖାପାଖି 2 ମାସ ଯାଏଁ ବି ରଖିଦିଅନ୍ତୁ, କିଛି ବି ଖରାପ ହେବନି, ଏମିତି ହିଁ ରହିଥିବ କ୍ରିସ୍ପି।
ଆଉ ଆମେ କେମିତି ବନେଇଛେ, କ'ଣ କରିଛେ, ସୋଢ଼ା ପକେଇଛେ କି ନାହିଁ, ସବୁ ଆମେ ହିଁ ଜାଣିଛେ। ତ ବାହାର ମାର୍କେଟରୁ ପୋଡ଼ା ତେଲରେ କିଣିକି ଖାଇବା ଅପେକ୍ଷା ତ ଏମିତି ନିଜେ ବନେଇକି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ହେବ। ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 3-4 ଥର ଟ୍ରାଏ କଲା ପରେ ମୋର ଏମିତି ବଢ଼ିଆ ହେଇ ଭାବରେ ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.